ଆମର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଏ ଖେଳର କପ୍ଟା ଖେଳର କପ୍।
ସୁନ୍ଦର ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଆମର ପଡ଼ିଆରେ ହେଉଛି ଖେଳ।
ହଁ।
ଆମେ ଏଠି ରନ୍ ଫନ୍ କାଟୁଛୁ, ଅଭିର, ମୋର, ଲୁନାଇର।
ଆ ସର୍ଟ ସର୍ଟ ଚାର, ଏ ସର୍ଟ କେହି ଆଉ
ଆଲୋକ ବାବୁ।
ବହୁତ ସୁନ୍ଦର ଫିଲ୍ଡିଂ।
ଏଠି ଚାରି ମାରିଥିଲେ।
ଫିଲ୍ଡିଂ କଲା, ବହୁତ ସୁନ୍ଦର ଫିଲ୍ଡିଂ।
ତ ଆମେ କାଲି
ପୁଣି ଥରେ ଫେରି ଆସିଛି କିପରଙ୍କ ହାତକୁ।
କିଛି ନାହିଁ।
ରବେ, ଏଠି ଲାଇଭ୍ ହଉଛି ବା।
ଲାଇଭ୍ ନା ସାର୍?
2 ଓଭରରେ ଅଛି, ଆଉ କେତେ ରନ୍, ଆଉ କେତେ ରନ୍ ଆଲୋକ ଅଛି? 40-45 ରନ୍ ଅଛି। ଦେଖିବା ହେଇପାରିବ ନା ନାହିଁ ଦେଖିବା।
କି ମୋବାଇଲ?
ଏଟା ମୋବାଇଲ ଆଇଫୋନ୍ 17 18 ମିକ୍ସ ପ୍ରୋ।
ଦେଖିଆ।
ଦେଖେଇ ହବ।
ଏଇ ଦେଖୁନି, ଦେଖ।
ସାରୁ ପ୍ରୋ।
ଦେଖିନୁ, ଦେଖେଇବନି। Eat five star, do nothing. White ର ମତେ ଲାଗୁଛି
ଆଉ ଗୋଟିଏ ଅତିରିକ୍ତ।
ଏ ବୋଲିଂ କରୁଛି ଭାଇ।
2 ଓଭର କେତେ ରନ୍ ଅଛି ନାଇଁ? ହଁ, 2 ଓଭର କେତେ ରନ୍ ଅଛି ଆଉ?
51।
51 ନା? 2 ଓଭର 51 ରନ୍ ଅଛି। ଆଉ ମତେ କାହିଁ ଲାଗୁନି ହବ ପୁଣି।
2 ଓଭର କୋଉଠି ଅଛି? ଆଉ କୋଉଠି 8 9ଟା ବଲ୍ ଅଛି।
2 ଓଭର ବାଇନୁ।
ଓଭର ନାହିଁ, ଆଉ 8 9ଟା ବଲ୍, 8ଟା ବଲ୍ 51।
ହୁଁ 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 ହୁଁ
ନା, ସିମ୍।
ବ୍ଲାକ୍ ସ୍ପାଇଡରର ପରିସ୍ଥିତି ବହୁତ ଖରାପ ହେଇଛି, ହାରିବା ଉପରେ ମତେ ଲାଗୁଛି। 5 ଓଭର କେତେ?
ଏଥିସହିତ ବିଶେଷ ସୂଚନା, ହ୍ୟାଟ୍ରିକ୍ ଛକାରେ 101।
6 ଓଭରରେ 37 ରନ୍ ହେଇଛି। 6
ସ୍ପନ୍ସର ବାय
ଚନ୍ଦନ ଗାହାଣ।
6 ଓଭର 37।
ରମେଶ ରାଉତ।
6 ଓଭର 37।
ଏଥିସହିତ କରିଛନ୍ତି।
ଚନ୍ଦନ ଗାହାଣ ତିନିଟା ଛକା ହେଇଯିବ।
ଅନ୍ୟପଟେ ହ୍ୟାଟ୍ରିକ୍ ଚୌକା ମାରିପାରିଲେ 51 ଟଙ୍କା।
ଚନ୍ଦନ
ମ୍ୟାଚଟା ରୋମାଞ୍ଚକର ହେଲାନି କାହିଁକି?
ସ୍ପନ୍ସର ବାय ଚନ୍ଦନ ଗାହାଣ।
ୱାନ୍ ସାଇଡ୍ ହେଇଗଲା। ୱାନ୍ ସାଇଡ୍ ହେଇଗଲା।
ହ୍ୟାଟ୍ରିକ୍ ଛକାରେ 101।
ଭାଇ, ଗୁଡ୍ ନାଇଟ୍ କହ, 9 ମାଇନେ ଆଲୋକ।
ଏଇଠି ପ୍ରଥମ
ସେଇଟା ବରାବର।
ଆଉ ଦିଟା।
ଗୁଡ୍ ନାଇଟ୍।
21 ଟଙ୍କା ଆସି ସାରିଛି, ଆଉ ଦୁଇଟି ଚୌକା।
ଗୁଡ୍ ନାଇଟ୍ ବେ, କହିବୁ 9 ମାଇନେ ଆଲୋକ ଆଁ? ନା, ନ ମାଇବେ ଆଲୋକ ଦବ ପଇସା, ନ ମାଇବେନି। ଏଇଟା ଆଲୋକ ବରାବର ଫସିବ, ଠିକ ନା ଆଲୋକ? ବ୍ଲାକ୍ ସ୍ପାଇଡର ପରିସ୍ଥିତି ଟିକେ ଖରାପ ହେଇଯାଇଛି। 6 ଓଭରରେ କେତେ 40-45 ଭଳିଆ ରନ୍।
ଏଥିସହିତ ସାମ୍ନାରେ ଜୀବନ ବଞ୍ଚାଇ ରଖିଛନ୍ତି ବ୍ଲାକ୍ ସ୍ପାଇଡର ଜୀବନକୁ।
ଜିତିବା ଲାଗୁନାହିଁ।
ପରବର୍ତ୍ତୀ ବଲ୍ ସାମ୍ନାରେ ଏଇଠି ପୁନର୍ବାର ସୌରଭ ଚୌଧୁରୀ।
ଚାଲିଲା, ଚାଲିଲା। ଚାଲିଲା, ଚାଲିଲା।
କରିନାହାନ୍ତି ଏବଂ ୱିକେଟର ପତନ। ଏଥିସହିତ ଦଳକୁ ଲାଗିଛି ଆଉ ଏକ ଧକ୍କା। ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି
ମଜା ଲାଗୁଛି। ମ୍ୟାଚ୍ ଚାଲିଛି, ମ୍ୟାଚ୍ ଚାଲିଛି ତ।
ଲୁଲୁ। ଅନ୍ୟପଟେ ଅନୁରୋଧ କରିବି
ଆପଣ ମ୍ୟାଚ୍ ବିଷୟରେ କିଛି କହିବେ?
ଅଧିନାୟକ।
ଏ ମ୍ୟାଚ୍ ବିଷୟରେ କିଛି କହିବେ?
ମ୍ୟାଚ୍ ବିଷୟରେ ନେକ୍ସଟ ମ୍ୟାଚ୍ ବିଷୟରେ କହିମି। ଏ ମ୍ୟାଚ୍ ଏ ମ୍ୟାଚ୍ ମଜା ଆଇଲାନି।
ଏବଂ
ଅଭି, ଆପଣ କିଛି କହିବେ?
ଅଧିନାୟକ ଜାନିକାପାଳର
ହଁ?
ସରି।
ଏମସିସି କ୍ରିକେଟ ଟିମ୍ ଜାନିକାପାଳର ଅଧିନାୟକ ଅନୁରୋଧ କରିବି, ଆଜି କମିଟି ନିକଟରେ ଦେଖା କରିବେ।
ଆଲୋକ ଆଲୋକ ବାବୁ ଏଠି।
ଯଥାଶୀଘ୍ର।
ଗାହାଣ ବାବୁଙ୍କୁ କିଛି କହିବେ, ଗାହାଣ।
ଆଲୋ ଗାହାଣ ଆପଣ କିଛି
ବୋଲର।
ଆସିଲେ ଚିହ୍ନ ଆମ ଗଣରେ ଆସି ଉପସ୍ଥିତ ହେଲେ, ତାକୁ ପାଣି ଫାଣି ଦିଅ।
ସମୟ ସ୍ୱଳ୍ପ।
ପାଣି ଖାଇବେ, ସଇଲାଣି। ଚିହ୍ନ ପୁରୀ ଆନ ଦି ବୋତଲ।
ପାଣି ଦେ, ପାଣି ଦେ।
ଚିହ୍ନ ଦି ବୋତଲ ପୁରୀ।
ନିଜ କୋଟାର ପ୍ରଥମ ଓଭର ନେଇ ଆସିଲେ ବୋଲର ବ୍ରହ୍ମା।
ପିଉ ନା।
ଆଲୋକ ବାବୁ, ଆପଣ କିଛି କହିବେ? ଆପଣ ଆଜି ଅଫିସିଆଲ ଡ୍ୟୁଟିରେ ଅଛନ୍ତି।
Don't disturb me.
ଅନୁରୋଧ କରିବି।
ଏଠି ଗୋଟେ କମେଡି କରୁଛେ।
यहाँ पे आओ, यहाँ पे।
ବୋଲିଂ ଭୋଳା, ସେପଟେ ଷ୍ଟ୍ରାଇକ୍ ଏଣ୍ଡରେ ଶକ୍ତି।
12ଟି ବଲରେ 55 ରନ୍ ଅଛି। ବେଟା ଏଇ ଲୁନାର, ଓ ମାଇ ଗଡ୍!
ଏପଟେ ସୁନ୍ଦର ସଟ୍ ଓ ସୁନ୍ଦର ୱିକେଟ। ଏପଟେ ଦେଖା ମିଳୁଛି ଶକ୍ତି, ଯାଇକି ନିଜ ବ୍ୟାଟରେ ଭଲ ଭାବେ ଛକା ମାରୁଥିଲେ।
ଷ୍ଟାଡିୟମ ଫାଇଟ୍ କଣ ଦେଲେଣି? କ୍ୟାମେରା ବାଲା ଲଗେଇ ଲାଇଟ୍ ଫାଇଟ୍
ନିଜ ବ୍ୟାଟରୁ।
ଆମର ସ୍ପନ୍ସର ଅଛନ୍ତି କିଏ କିଏ? ଆମର ସ୍ପନ୍ସର ଅଛନ୍ତି ପାଣି ସ୍ପୋର୍ଟସ।
ପାଣି ସ୍ପୋର୍ଟସ।
କିଏ?
ବେ ଇଆ ନା ପବିତ୍ର।
ଦଳ ତରଫରୁ ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ପବିତ୍ର।
ବ୍ୟାଟିଂ ଯିଏ କରୁଛନ୍ତି ଏବେ?
ବେ ପବିତ୍ର ବୋଲିଂ ଏଟା ଇଏ।
ପବିତ୍ର ଏଟା ବୋଲରଟା।
ବଢିଆ ବୋଲିଂ କରୁଥିଲା।
ହଁ, ଭଲ ବୋଲିଂ କରୁଥିଲା। ଦେଖିବା ଅଟେ କଟର କଟର।
ଓ ଏଥିସହିତ ଅଧିକ ଓସାରିଆ ହେଇଯାଉଛି ବଲଟି।
ଏଠି।
ଚାଲିଛି ଖେଳ ପୁରା ଜୋରଦାର।
ଦେଖିପାରୁଥିବେ, ବୋଲିଂ ଲାଇନରେ ପବିତ୍ର ଅଛି। ଆମର ଜେଡି କ୍ଲବ ଜିତି ଯାଇଥିଲେ।
Power hitter JD club.
JD club ଜିତିଥିଲେ, ଜେଡି କ୍ଲବ।
ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଟସ୍ ନିର୍ଦ୍ଧାରିତ ହୋଇଯାଇଛି। ଟସ୍ ଜିତି ଜାନିକା
ବଲରେ, ସରି, 11ଟି ବଲରେ 16 ରନ୍ ଅଛି। ବର୍ତ୍ତମାନ 10 ନମ୍ବର ବଲ୍, ଓ ସଟ୍!
ଏଇଠି ଘୁରାଇ ମାରିଛନ୍ତି ଏକ ଭୀଷଣ ସିକ୍ସ।
ସରିଗଲା।
ଖରାପ ବଲରେ ଭରପୁର ଫାଇଦା ଉଠେଇଛନ୍ତି ବ୍ୟାଟ୍ସମ୍ୟାନ।
ଏଟା ଟର୍ନିଂ କରିଦେଲା ଏଠି ମ୍ୟାଚଟା, ଛକା ହେଲା। 10 ବଲ୍ 10 ରନ୍।
4:30 ହେଇଯିବ। ଜଲ୍ଦି ଖେଳ, 4:30 ହେଇଯିବ।
10 ବଲ୍।
10ଟି ବଲରେ ମାତ୍ର 10 ରନ୍ ଆବଶ୍ୟକ। 10 ball 10 run.
10 ball 10 run. ଚାଲିଛି ଖେଳ ଏଇଭଳିଆ।
ଟିମର ପଇସା ଆଉ ଚାରିଟା ଟିମର ବଲ୍ ଆସିଛି ତ, ଚାରିଟା ଟିମ୍ ବଲ୍, ଚାରିଟା ପଇସା ଆସିଛି।
10 ball 10 run, 10 ball 10 run.
ତୋ ପାଖକୁ ଆସିନା, ତତେ ମାରିକି ଆମେ ନେବୁ ନହେଲେ।
ସୁନ୍ଦର ବୋଲିଂ, ଆଉ ଏକ ଡଟ୍ ବଲ୍। 9ଟି ବଲରେ 10 ରନ୍ ଆବଶ୍ୟକ।
9ଟି ବଲରେ 10 ରନ୍। କି ଏଟା ଗୋଟେ ହାତ ବଢେଇଲା କଣ?
ଏଇଠି ଏକ ମିସ୍ କରିଛନ୍ତି କ୍ୟାଚ୍ ବୋଲର। ନିଜେ ବଢିଆ ଏକ କ୍ୟାଚ୍ ହୋଇପାରିଥାନ୍ତା, କିନ୍ତୁ ତାଙ୍କ ନିଜ ହାତରେ ଛାଡ଼ି ଦେଇଛନ୍ତି ବୋଲର।
Interesting match.
8 ball 9 run ଆବଶ୍ୟକ। 8 ବଲ୍ 9 ରନ୍।
8 ବଲ୍ 9 ରନ୍। ଠକାରେଟା ଆଉଟ୍ ହବ।
ସୁନ୍ଦର ବ୍ୟାଟିଂ, ଆଉ ଏକ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ। ବର୍ତ୍ତମାନ 7 ବଲ୍ 8 ରନ୍। 7 ବଲରେ 8ଟି ରନ୍ ଆବଶ୍ୟକ।
7 ball 8 run. ଜିତିବା ପାଇଁ ଆଉ 7 ବଲ୍ 8 ରନ୍।
ସୁନ୍ଦର ବୋଲିଂ, ଲେଗ ବାଇ ଜରିଆରେ ଆଉ ଏକ ରନ୍। 6 ବଲରେ ମାତ୍ର 7 ରନ୍ ଆବଶ୍ୟକ। 6 ବଲ୍ 7 ରନ୍। ଅନ୍ତିମ ଓଭର, 6 ବଲରେ ମାତ୍ର ଜିତିବାକୁ ହେଲେ ଜାନିକାପାଳକୁ 7 ରନ୍ ଆବଶ୍ୟକ।
6 ବଲ୍।
କାଲି ଖେଳେ କଣ?
6 ball 7 run.
ଏଇ ରହୁତୁ, କାଲି ଖେଳେ, କାଲି ଫାଷ୍ଟ ଖେଳ।
ନା ନା।
ଏ ସେ ସମ୍ବାଦ ଖେଳିବୁ ତୁ ଆଉ ନା ଆମ ଫାଇନାଲ ସମ୍ବାଦ ସେମିଫାଇନାଲ ଫାଇନାଲ କରିବୁ।
ବଲ୍ ଆଉ ଦେଖାଯିବନି।
6 ball 7 run.
Wide, ଏକ ଅତିରିକ୍ତ ରନ୍। 6 ବଲ୍ 6 ରନ୍। 6 ବଲରେ ଆଉ ମାତ୍ର 6 ରନ୍ ଆବଶ୍ୟକ।
ବଲ୍ ଆଉ ଦେଖାଯିବନି, ଦେଖିବ ଲାଷ୍ଟ ବାଲା।
4 5।
ଏଇଠି ଭର୍ତ୍ତା, ଏଇଟା ଭର୍ତ୍ତା।
ଏଇଠି ମାଇକିରେ ଡାକିଦେନି।
କ୍ୟାଚ୍ ମିସ୍ ଭାଇ, ୟସ୍।
2 ରନ୍। ଏଇଠି ଅଛି ଗୋଟେ ବ୍ୟାଟ୍ସମ୍ୟାନ 2 ରନ୍ ଚୁରେଇ ନେଇଛନ୍ତି। Miss field, miss catch miss କରିଛନ୍ତି ଫିଲ୍ଡର। ଏଠି ବ୍ୟାଟ୍ସମ୍ୟାନ 2 ରନ୍ ଚୁରାଇ ନେଇଛନ୍ତି। ଆଉ ମାତ୍ର 4 ରନ୍ ଆବଶ୍ୟକ। ଭରତ ଭାଇ କୁଆଡେ ଗଲେ? ସୁକୁମାର ଭାଇ ଆସିକି କମିଟି ମଧ୍ୟରେ ଦେଖା କରନ୍ତୁ। ସୁକୁମାର ନାୟକ।
4 ବଲ୍।
ଆଉ 4 ରନ୍ ଅଛି।
4 ball 4 run.
4 ball 4 run. ଏଇ ବଲଟା ଡଟ୍ ହବ।
ମଝିରେ ଦି ଦି ରନ୍ ନେଇଗଲେଣି ବା।
କେତେଟା ବଲ୍? ଆଠଟା କହୁଛି, ମତେ ପଚାରୁଛି କେତେ?
ତାକୁ ପଚାର।
ଚାରିଟା ବଲ୍ ବାକି।
2 ରନ୍ ଅଛି ଆଉ।
ଜାନିକାପାଳକୁ ଜିତିବାକୁ ହେଲେ
4 ବଲ୍ 2 ରନ୍।
ସୁନ୍ଦର ଗୋଳ ମାରିଛନ୍ତି, ଏକ ବିଶାଳ ସିକ୍ସ। ତାଙ୍କ ଟିମକୁ ଫିନିସିଂ ଦେଇଛନ୍ତି 6 ମାରି।
ଜିତିଗଲେ ଏଇଠି ଜାନିଆପାଳ। ଏବେ ହବ ଜାନିକାପାଳ ଭର୍ସେସ୍ ଜେଡି କ୍ଲବ। କାର ଲୁନାଇ କମେଣ୍ଟ୍ରି କରୁଛନ୍ତି, କହୁନୁ।
ଟଚ୍ କର, ଟଚ୍ କର।
କହୁନୁ ପର, ଜାନିଆପାଳ ଜେଡି କ୍ଲବ।
ଜାନିକାପାଳ ସହିତ ଜେଡି।
ଟାଇମ୍ କେତେଟା ହେଇଛି? ଟାଇମ୍ କେତେଟା ହେଇଛି?
କମେଣ୍ଟ୍ରି କରୁଛନ୍ତି, ମୁହଁଟା ସେଇଟା ଦେଖାଉନି। ଏନେଟିଆ ଆସ, ଏନେଟି ଆସ। ହଁ, ଏଥର ମୁହଁଟା ଦେଖାଲା। ହଁ, କୁହନ୍ତୁ, 5 ଓଭର ବିଶିଷ୍ଟ ମ୍ୟାଚ୍।
ଅମ୍ପାୟାର ମହାଶୟଙ୍କୁ ଅନୁରୋଧ କରିବି କି ମ୍ୟାଚ୍ ଜଲ୍ଦି ଜଲ୍ଦି ଆରମ୍ଭ କରିବେ, କିନ୍ତୁ 5 ଓଭର ବିଶିଷ୍ଟ ମ୍ୟାଚ୍।
ଯିବା ଯିବା, 5 ଓଭର ବିଶିଷ୍ଟ। ଏଇଠି ବସ, ଏଇଠି ଷ୍ଟ୍ରେଟ୍ ଭ୍ୟୁଟା ଦେଖ, ଏଇଠି ଷ୍ଟ୍ରେଟ୍ ଭ୍ୟୁଟା ଅଛି ଦେଖ। ଆଲୋକ ଏଠି ଅଫିସିଆଲ ଡ୍ୟୁଟିରେ, ଅଫିସିଆଲ ଆଲୋକ। ଇନଷ୍ଟା ଆଇଡି କ'ଣ? ଆଣ୍ଟିଭାଇରସ୍ ଆଲୋକ।
ନା, ଇନଷ୍ଟା ମୁଁ ଚଲଉନି।
କ'ଣ ପାଇଁ?
Because ମୁଁ ବହୁତ ଷ୍ଟ୍ରିକ୍ଟ।
ଓ ମାଇ ଗଡ୍।
ପଡ଼ିଆକୁ ଓହ୍ଲାଇବ ଏନସିସି ଜାନିକାପାଳ।
ଚାରି କେତେ ହେଇଛି 4 ଓଭରରେ? ବେ 61। ଟାଇମ୍ 42 ହେଇଛି। 4 ଓଭରରେ ରନ୍ ହେଇଛି 61, 62 ଟାର୍ଗେଟ୍, 61 ହେଇଛି 4 ଓଭରରେ। ଜାନିଆପାଳ ବୋଲିଂ କରୁଥିଲା, ହରଚନ୍ଦନପୁର ବ୍ୟାଟିଂ କରୁଥିଲା। ହରଚନ୍ଦନପୁର କରିଛି 61, ତ ଜାନିଆପାଳକୁ 62 କରିବା ପାଇଁ ପଡ଼ିବ।
ମୁଁ କନଫ୍ୟୁଜନ ଆଇଡିଆ ଆଙ୍କରିଂ କରୁଛି।
ନାଇଁ କରୁଛନ୍ତି ଏଠି କମେଣ୍ଟ୍ରି, ଦେଖିପାରୁଥିବେ ଆପଣ।
ଗୋଳି ମାରିବାକୁ ଚେଷ୍ଟା, ବ୍ୟାଟ୍ ବଲରେ କୌଣସି ସଂଯୋଗ ନାହିଁ।
ହଉ, ମ୍ୟାଚ୍ ହାରିଗଲେଣି ମତେ ଲାଗୁଛି।
ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ।
ମ୍ୟାଚ୍ ଆଉ କିଛି ନାହିଁ।
ବୋଲର ପବିତ୍ର।
ମ୍ୟାଚ୍ ଆଉ କିଛି ନାହିଁ, ମ୍ୟାଚ୍ ହାରିଗଲେଣି। ଆଉ ଦି
ସୁଧୁ 9ଟା, ସୁଧୁ 9ଟା ତ 20 ଓଭରିଆ କରିବା।
କ'ଣ ହେଲା? ମ୍ୟାଚ୍ ସରିଗଲା। ମ୍ୟାଚ୍ ସରିଗଲା ଫାଇନାଲି। ତାହେଲେ ଜିତିଗଲା କିଏ?
ଗୋଟେ ବଲରେ କେତେ run?
JD club, sorry, power hitter win.
48 ନା, ବେଶୀ କମ୍ ଥିବ।
ଏଇଠି ବିଜୟର ଟୀକା ପାଇଁ ପିନ୍ଧିଛି ଜେଡି କ୍ଲବ।
କଣ ଥିବେ ତାଙ୍କ ଇଏଟା କଣ କି ହିଟର ଥି?
Power hitter.
Power hitter ବିଜୟ ଲାଭ କରିଛି।
ପାୱାର ହିଟର ଜିତିଗଲା। ଲୁନାଇ ଖେଳୁ।
ମୁଁ ଗୋଟେ ସାର୍ଟ ବନେଇକି ଆଣିଛି, ବହୁତ ଟଙ୍କା ଖର୍ଚ୍ଚ ହେଇଛି। କାଲିଫର୍ଣ୍ଣିଆର ଡିଜାଇନ ହେଇଛି।
କାଲିଫର୍ଣ୍ଣିଆରେ ଡିଜାଇନ ହେଇଛି।
ବହୁତ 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 ଅଷ୍ଟ୍ରେଲିଆନ ଇଏ।
ଏଟା ଲୋଗୋଟା ମୁଁ ବନେଇଥିଲି, ଆକ୍ଚୁଆଲି ଲୋଗୋଟା ମୁଁ ବନେଇଥିଲି।
ହଁ, ଲୋଗୋଟା ତୁ ବନେଇଥିଲୁ, କିନ୍ତୁ ବଟ୍ ଡିଜାଇନ ବାଇ ହାଇ ଆଲୋକ ଗୋଟେ ଗେଣ୍ଡୁ ବୁଝି।
ହଉ ତ ଭାଇ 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 ଭାଇନ, ଆଜି କ'ଣ ହେଲା? ଫାଇନାଲ କି ଜିତିଲା କହ?
ଫାଇନାଲ ଜିତିଛି ପାୱାର ହିଟର ଜେଡି କ୍ଲବ।
ସୋମବାର ଦିନ ଫାଇନାଲ ହବ।
ହଁ, ସୋମବାର ଦିନ ଫାଇନାଲ। ସେ ତ ପ୍ରାୟ ସବୁଥର ପାୱାର ହିଟର ଜେଡି କ୍ଲବ ବାଲା ଜିତନ୍ତି, ସେଟା କିଛି ବଡ଼ କଥା ନୁହେଁ।
ତାହେଲେ ଏଠି ବ୍ଲଗଟା ଏଣ୍ଡ କରିବା।
ବ୍ଲଗଟାକୁ ଏଠି ଏଣ୍ଡ କରିଦିଅନ୍ତୁ। ଆଉ ଟିକେ ମୁଁ ଇଏ ଦେଖିବା ପାଇଁ ଚାହିଁବି।
କଣ?
ବର୍ତ୍ତମାନ ପାଇଁ ଆମ ବର୍ତ୍ତମାନ ପାଇଁ ସୁକୁମାର ନାୟକ ଟିକେ ଫୋକସ୍ କରିବେ, ସୁକୁମାର ନାୟକ।
ପଡ଼ିଆ। ଏ ପଡ଼ିଆ ସୁକୁମାର ନାୟକ, ତା ତଳେ ଆମର ଆଲୋକ ରଞ୍ଜନ।
ଆଲୋକ ରଞ୍ଜନ।